ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ତ ଆମେ ତୁମର ପୂର୍ବ କ୍ଲାସ୍ରେ ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ, ତା'ର ଆଭ୍ୟନ୍ତରୀଣ ଗଠନ, ତା'ର ଅବସ୍ଥିତି ଏସବୁ ବିଷୟରେ ପଢ଼ିଥିଲେ। ତ ଆଜି ହୃତ୍ପିଣ୍ଡ ବିଷୟରେ ଆଉ ଅଳ୍ପ କିଛି ଆମେ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ତା'ର ଅବସ୍ଥିତି, ଗଠନ ଏବଂ ତା'ର କାର୍ଯ୍ୟ ବିଷୟରେ ପଢ଼ିଥିଲେ। କେମିତି ରକ୍ତ ସଞ୍ଚାଳନ ହେଉଛି, କେମିତି କେଉଁ କୋଠରୀକି ଯାଉଛି, ସବୁ ପଢ଼ିଥିଲେ। ତ ଆଜି ଆଉ କିଛି ତୁମର ବାକି ଅଛି ସେ ବିଷୟର, ତ ସେ ବିଷୟରେ ଜାଣିବା। ତ ଦେଖ, ଯେଉଁ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀକୁ ଆମେ କାର୍ଡ଼ିଆକ୍ ପେଶୀ ବା କାର୍ଡ଼ିଆକ୍ ମସଲ୍ ବୋଲି କହୁଛେ। ଦେଖ, ଏଇ ଯେଉଁ କାର୍ଡ଼ିଆକ୍ ଶବ୍ଦଟି ସବୁବେଳେ ହୃତ୍ପିଣ୍ଡ ପାଇଁ ବ୍ୟବହାର କରାଯାଏ। ତୁମେମାନେ ଜାଣିଥିବ, ଯେଉଁ ହାର୍ଟ ଡକ୍ଟର ଅଛନ୍ତି ସେମାନଙ୍କୁ କ'ଣ କହନ୍ତି? କାର୍ଡ଼ିଓଲୋଜିଷ୍ଟ ବୋଲି କହନ୍ତି। ତେଣୁ କାର୍ଡ଼ିଆକ୍ ଶବ୍ଦଟି ସବୁବେଳେ ହୃତ୍ପିଣ୍ଡ ପାଇଁ ବ୍ୟବହୃତ ହୁଏ। ତ ସେଥିପାଇଁ ଆମେ କହିଲେ ଯେ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀକୁ କାର୍ଡ଼ିଆକ୍ ପେଶୀ ବା କାର୍ଡ଼ିଆକ୍ ମସଲ୍ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଆମର ହୃତ୍ପିଣ୍ଡଟି ରହିଲା, ଏଇଟା ଅନବରତ ସ୍ପନ୍ଦିତ ହେଉଛି। ତାମାନେ ଏଇଟା ସବୁବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ଏହାର ସଂକୋଚନ ଶିଥିଳନ ହେଉଛି ବା ଏହାର ସ୍ପନ୍ଦନ ହେଉଛି। ତ ସଂକୋଚନ ଶିଥିଳନ କ'ଣ ପାଇଁ ହେଉଛି ନା, ଯେହେତୁ ସେଇଟା ରକ୍ତ ସଞ୍ଚାଳନ କରୁଛି, ସେଥିପାଇଁ ଏଇଟା ସବୁବେଳେ ସ୍ପନ୍ଦିତ ହେଉଛି। ତାହେଲେ ହିସାବ କରାଯାଇ ଦେଖାଯାଇଛି ଯେ ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନର ହାର 1 ମିନିଟକୁ 72 ଥର। ଏବଂ ହୃତ୍ପିଣ୍ଡ ମାଂସପେଶୀକୁ ଆମେ ହୃଦଧମନୀ ଓ ହୃଦଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହେଇଥାଏ। ଯେଉଁ ଆମେ ଶିରା ଧମନୀ କଥା ପଢ଼ିଲେ, ତ ସେଇ ସବୁ ଶିରାକୁ ଯେହେତୁ ସେମାନେ ହୃତ୍ପିଣ୍ଡ ସହିତ କନେକ୍ଟେଡ଼ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ହୃଦଧମନୀ ଏବଂ ହୃଦଶିରା ବୋଲି କହିପାରିବା, coronary artery and coronary vein. ତ ଏଇ ଯେଉଁ କରୋନାରୀ ଆଉ କାର୍ଡ଼ିଆକ୍, ଏଇ ଦୁଇଟା ଶବ୍ଦ ସବୁବେଳେ ହୃତ୍ପିଣ୍ଡ ପାଇଁ ପ୍ରଚଳିତ ହେଇଥାଏ। ଠିକ୍ ଅଛି। ଦେନ୍ ଦେଖ, ଆମେ ଯେଉଁ ଏଇ ହୃତ୍ପିଣ୍ଡ କଥା ପଢ଼ିଲେ, ତ ମନୁଷ୍ୟ ଆଉ ଯେତେକ ସ୍ତନ୍ୟପାୟୀ ପ୍ରାଣୀମାନେ ରହିଲେ, ସେମାନଙ୍କର ହୃତ୍ପିଣ୍ଡ, ଯେମିତିକି ପକ୍ଷୀମାନଙ୍କର ହୃତ୍ପିଣ୍ଡ ମଧ୍ୟ ଚାରି ପ୍ରକୋଷ୍ଠ ବିଶିଷ୍ଟ ହେଇଥାଏ। ତ ଏମାନଙ୍କର ଯେହେତୁ ଚାରି ପ୍ରକୋଷ୍ଠ ରହିଲା, ତେଣୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର କୌଣସି ମିଶ୍ରଣ ହୁଏ ନାହିଁ। କାହିଁକି ହୁଏ ନାହିଁ ନା, ଏଇଟା ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଯାଏ ଏବଂ ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ଦେଇକରି ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହେଇଥାଏ। ତେଣୁ ଏଇଟା କ'ଣ ହେଲା? ଗୋଟେ ପଟେ ରକ୍ତ ଗଲା ଏବଂ ଆଉ ଗୋଟେ ପଟେ ଫେରିକି ଆସିଲା ବା ବାହାରିକି, ସରି, ଫେରିକି ଆସିବନି, ଆଉ ଗୋଟେ ପଟେ ବାହାରିକି ଆସିଲା। ମାନେ ଯେଉଁ ବାଟେ ସେ ଯାଇଥିବ, ସେଇ ବାଟେ ସେ ପୁନର୍ବାର ଫେରି ଆସିପାରିବ ନାହିଁ। ତେଣୁ କ'ଣ ହେଉଛି ନା, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଛି। ଆମେ ପଢ଼ିଥିଲେ ଯେତେବେଳେ ହୃତ୍ପିଣ୍ଡ ଗଠନ, ତା'ର କାର୍ଯ୍ୟଧାରା ବିଷୟରେ ପଢ଼ିଥିଲେ, ସେତେବେଳେ ଆମେ କ'ଣ ଦେଖିଥିଲେ ନା, ଦକ୍ଷିଣ ଅଳିନ୍ଦକୁ ଆସୁଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକରି ଦୂଷିତ ରକ୍ତ। ତାପରେ ସେଇଟା ଦକ୍ଷିଣ ନିଳୟକୁ ଯାଉଛି ଏଠି। ତାପରେ ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ଦେଇକରି ଫୁସଫୁସ ମଧ୍ୟକୁ ରକ୍ତ ବାହାରିକି ପଳାଉଛି। ତାମାନେ ଦେଖ, ଏଇଟା ହୃତ୍ପିଣ୍ଡରେ ପ୍ରବେଶ କଲା ଦକ୍ଷିଣ ଅଳିନ୍ଦ ଦେଇକି ଏବଂ ଦକ୍ଷିଣ ନିଳୟ ଦେଇକରି ସେଇଟା ଫୁସଫୁସକୁ ବାହାରିକି ପଳେଇଲା। ତାମାନେ ଏଠି ରକ୍ତ ଥରେ ପଶିକି ବାହାରିକି ପଳେଇଲା। କେଉଁଠିକି ଗଲା ନା, ଫୁସଫୁସ ମଧ୍ୟକୁ ଗଲା। ତ ଫୁସଫୁସ ମଧ୍ୟରେ ଆମେ ଜାଣିଛେ ଯେଉଁ ବାୟୁ କୋଠରୀ ଅଛି, ସେଇଠୁ ସେ ଅମ୍ଳଜାନ ନେଇକରି ଆସିବ। ତ ଅମ୍ଳଜାନ ନେଇକରି ସେ ପୁଣି ହୃତ୍ପିଣ୍ଡ ମଧ୍ୟକୁ ଫେରିବ। ତ କେଉଁଠି ଫେରିବ, କାହା ଦେଇ ଫେରିବ ନା, ଫୁସଫୁସୀୟ ଶିରା ଦେଇକି ସେଇଟା ଆମର ବାମ ଅଳିନ୍ଦ କୁ ଫେରିବ। ତାପରେ ବାମ ନିଳୟରୁ ମହାଧମନୀ ଦେଇକରି ଶରୀରର ବିଭିନ୍ନ ଅଂଶକୁ ଯିବ। ତ ଦେଖ, ଏଠି କ'ଣ ହେଲା ନା, ଶରୀରର କୋଷ ନିକଟରେ ଅମ୍ଳଜାନଯୁକ୍ତ ରକ୍ତ ଥରେ ପହଞ୍ଚିଲା ବେଳକୁ ସେଇଟା କ'ଣ ହେଉଛି ନା, ସେଇଟା ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ପ୍ରବେଶ କରୁଛି। ଥରେ ପ୍ରବେଶ କଲା, ବାହାରିକି ଗଲା ଫୁସଫୁସକୁ, ପୁନର୍ବାର ଫୁସଫୁସରୁ ହୃତ୍ପିଣ୍ଡ ମଧ୍ୟକୁ ଫେରି ଆସିଲା। ତାମାନେ ଏଠି କ'ଣ ହେଲା ନା, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଛି। ତ ଏଇ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ୍ ବୋଲି କହିଥାଉ। ଠିକ୍ ଅଛି, ବୁଝିଲ? ତାହେଲେ ମନୁଷ୍ୟ ତଥା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଶରୀରରେ କେଉଁ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ ନା, ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସର୍କୁଲେସନ୍ ଦେଖାଯାଏ। ତ ଦେଖ, ଏଇଠି ତୁମ ଚିତ୍ରଟି ଅଛି। ଚିତ୍ରରେ ଦେଖ, ଲକ୍ଷ୍ୟ କରିପାରୁଛ, ଯେଉଁ ଆରୋ ମାର୍କ ଗୁଡ଼ା ଅଛି, ଲକ୍ଷ୍ୟ କର। ଯେଉଁ ବ୍ଲୁ କଲର୍ ଆମେ ଦେଖୁଛେ, ସେଇଟା ହେଲା ଅମ୍ଳଜାନ ବିହୀନ ରକ୍ତ ବା ଦୂଷିତ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଏବଂ ଯେଉଁଟାକୁ ଆମେ ରେଡ଼୍ ଦେଖିପାରୁଛେ, ସେଇଟା ହେଲା ତୁମର ଅମ୍ଳଜାନ ଯୁକ୍ତ ରକ୍ତ ବା କ'ଣ କହିପାରିବା? ବିଶୁଦ୍ଧ ରକ୍ତ କହିପାରିବା। ତ ଦେଖ, ସେ ଯେଉଁ ଆରୋ ମାର୍କ ଅଛି, ସେଇଟା ସବୁବେଳେ ଗୋଟେ ଡିରେକ୍ସନରେ ହିଁ ଅଛି, ତାର ରିଭର୍ସ ଡିରେକ୍ସନରେ ସେଇ ପର୍ଟିକୁଲାର ଜାଗାରେ ନାହିଁ। ତାମାନେ ଏଇଠି ରକ୍ତ ଗୋଟିଏ ବାଟରେ ହିଁ ଯାଉଛି ଏବଂ ଅନ୍ୟ ଏକ ବାଟ ଦେଇ ଆସୁଛି। ତ ଏବଂ ସେ ଥରେ ଥରେ ଶରୀର ନିକଟରେ ପହଞ୍ଚିଲା ବେଳକୁ, ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ବେଳକୁ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ଯାଉଛି। ତେଣୁ ଏଟାକୁ ଆମେ ଦ୍ୱୈତ ସଞ୍ଚାଳନ ବା ଡବଲ ସର୍କୁଲେସନ୍ ବୋଲି କହିଲେ। ଚିତ୍ରକୁ ଲକ୍ଷ୍ୟ କରିବା। ଦେନ୍ ଦେଖ ପିଲାମାନେ, ଏଠି ଯେଉଁ ଚିତ୍ରଟି ଆମେ ଦେଖୁଛେ, ସେଇଟା ଦ୍ୱୈତ ରକ୍ତ ସଞ୍ଚାଳନକୁ ଗୋଟେ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଛି। ତ ଦେଖ, ତୁମ ପାଇଁ ମୁଁ ଗୋଟେ ଡାଉନଲୋଡ଼୍ କରିଛି ଏବଂ ତୁମ ବହିର ଚିତ୍ରଟି ମଧ୍ୟ ରଖିଛି। ତ ତୁମେମାନେ ଦୁଇଟାକ ଚିତ୍ର ସେମ୍ ଜିନିଷ, ତ ତୁମେମାନେ ଚିତ୍ରକୁ ଲକ୍ଷ୍ୟ କର, ମୁଁ କହୁଛି। ତ ଦେଖ, ଯେଉଁ ଆମର ମଝିରେ ଯେଉଁ ଦେଖୁଛ ଚାରି କୋଠରୀ ବିଶିଷ୍ଟ ହେଇଛି ଏବଂ ସେଗୁଡ଼ିକ ସବୁ ଏମିତି ଘର ଟଣା ହେଇଛି, ରେଖାଚିତ୍ର ହେଇଛି ଏବଂ ସେଗୁଡ଼ିକୁ ନମ୍ବରିଂ କରାହେଇଛି। ନମ୍ବରିଂ ହେଇକିରି ସେଇଟା ସାଇଡ଼ରେ ଲେଖା ହେଇଛି, କେଉଁଟା କ'ଣ ବୋଲି ଲେଖା ହେଇଛି। ନମ୍ବରିଂ ଏଇଥିପାଇଁ କରିଛି, ଯେହେତୁ ଚିତ୍ର ମଧ୍ୟରେ ନାଁ ଗୁଡ଼ିକ ଲେଖିଲେ ସେଇଟା ପରିଷ୍କାର ହେବନି ବୁଝିବା ପାଇଁ, ଦେଖିବା ପାଇଁ, ସେଥିପାଇଁ ସେଇଟା ନମ୍ବରିଂ କରାହେଇକି ସାଇଡ଼ରେ ଲେଖା ହେଇଛି। ତ ଦେଖ, ଯେଉଁଠି ମଝିରେ ଯେଉଁ ଚାରି କୋଠରୀ ହେଇଛି, ସେଇଟା ହେଲା ତୁମର ହୃତ୍ପିଣ୍ଡ ଏବଂ ହୃତ୍ପିଣ୍ଡର ଚାରୋଟି କୋଠରୀ। ତ ଉପର ଦୁଇଟି ହେଲା ଅଳିନ୍ଦ ଏବଂ ତଳ ଦୁଇଟି ହେଲା ନୀଳୟ। ତ ପ୍ରଥମେ ଆମେ ଦେଖ ଯିବା 9 ନମ୍ବର, ଦେଖ, ଅଙ୍ଗ ପ୍ରତ୍ୟଙ୍ଗକୁ ଯିବା। ତ ଦେଖ, 9 ନମ୍ବରଟି ଅଛି ତୁମର ଅଙ୍ଗ ପ୍ରତ୍ୟଙ୍ଗ। ତାପରେ ଅଙ୍ଗ ପ୍ରତ୍ୟଙ୍ଗରୁ ଦୂଷିତ ରକ୍ତ ବାହାରିଲା, ବିନ୍ଦୁ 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 କରାହେଇଛି। ତ ସେଇଟା ହେଲା ତୁମର ଦୂଷିତ ରକ୍ତ, ଯେଉଁଟାକି ଏ ନମ୍ବର 1 ଦିଆହେଇଛି। ତ ସେଇଟାକୁ ଆମେ କହିଲେ ଅମ୍ଳଜାନ ବିହୀନ ରକ୍ତ, ଯେହେତୁ ସେଥିରେ କାର୍ବନ ଡାଇଅକ୍ସାଇଡ଼ ମିଶିକି ଅଛି। ତାପରେ ଦେଖ, ଆରୋ ମାର୍କ ଲକ୍ଷ୍ୟ କର, ସେ ଗଲା କେଉଁଠିକି ନା 4 ନମ୍ବରକୁ ଗଲା। ତ 4 ନମ୍ବରଟି ହେଲା କ'ଣ? ତୁମର ହୃତ୍ପିଣ୍ଡର ପ୍ରଥମ କୋଠରୀ, ଯେଉଁଟା ହେଲା ତୁମର ଦକ୍ଷିଣ ଅଳିନ୍ଦ। ତାପରେ ଦେଖ, ଦକ୍ଷିଣ ଅଳିନ୍ଦରୁ ଯେଉଁ ଦ୍ୱାର ଅଛି ଦକ୍ଷିଣ ନିଳୟକୁ, ସେଇଟା 6 ନମ୍ବର ଦିଆହେଇଛି। ମାନେ ସେଇଠି ଯେଉଁ କପାଟିକା ଥିଲା ମନେ ପକାଅ। ତ ସେଇ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଭିତରେ କେଉଁଭଳି କପାଟିକା ଥିଲା ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥିଲା। ତ ଦେଖ, 6 ନମ୍ବରଟି କ'ଣ ଲେଖା ହେଇଛି? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଦେନ୍ ଦେଖ, ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଖୋଲିଲା ପରେ ତାପରେ ରକ୍ତଟି କୁଆଡ଼େ ଗଲା? 13 ନମ୍ବର କୋଠରୀକି ଗଲା। ତାମାନେ 13 ନମ୍ବରଟି ହେଲା ତୁମର କ'ଣ? ଦକ୍ଷିଣ ନିଳୟ। ଦେନ୍ ଦେଖ, ଦକ୍ଷିଣ ନିଳୟରୁ ବର୍ତ୍ତମାନ ବାହାରିକି ଗଲା ରକ୍ତ ଏବଂ ସେଇଟା ଆରୋ ମାର୍କ ଲକ୍ଷ୍ୟ କର, ସେଇଟା 11 ନମ୍ବର ଦିଆହେଇଛି। ତାହେଲେ ସେ 11 ନମ୍ବରଟି କ'ଣ? ଆମର ଦକ୍ଷିଣ ନିଳୟ ସହିତ କିଏ ସଂଯୁକ୍ତ ଅଛି ନା ଫୁସଫୁସିଆ ଧମନୀ। ତ ବର୍ତ୍ତମାନ ଫୁସଫୁସିଆ ଧମନୀରୁ ରକ୍ତ କୁଆଡ଼େ ପଳେଇଲା? ଫୁସଫୁସ ମଧ୍ୟକୁ ପଳେଇଲା। ତେଣୁ 10 ନମ୍ବରଟି କ'ଣ ଲେଖା ହେଇଛି? ଫୁସଫୁସ ଲେଖା ହେଇଛି। ଦେନ୍ ଦେଖ, ଫୁସଫୁସରୁ ରକ୍ତ ବର୍ତ୍ତମାନ ଫୁସଫୁସରେ ରକ୍ତ କ'ଣ କଲା? ଅମ୍ଳଜାନ ରିସିଭ୍ କଲା। ତାପରେ ସେଇଟା କ'ଣ ହେଇଗଲା? ବିଶୁଦ୍ଧ ହେଇଗଲା। ତାପରେ ବିଶୁଦ୍ଧ ହେଇସାରିଲା ପରେ ସେଇଟା ଫୁସଫୁସିଆ ଶିରା ଦେଇକିରି ବର୍ତ୍ତମାନ କୁଆଡ଼େ ଯିବ? ଦେଖ, 2 ନମ୍ବରଟି କ'ଣ ଲେଖା ହେଇଛି? ଅମ୍ଳଜାନ ଯୁକ୍ତ ରକ୍ତ। ତ ବର୍ତ୍ତମାନ ସେ ଫୁସଫୁସିଆ ଶିରା ଦେଇକିରି ଫୁସଫୁସର ତୃତୀୟ, ସରି, ହୃତ୍ପିଣ୍ଡର ତୃତୀୟ କୋଠରୀକି ଯିବ, ଯେଉଁଟାକି ହେଲା ତୁମର 5 ନମ୍ବର ଦିଆହେଇଛି। ତ 5 ନମ୍ବର କ'ଣ ଲେଖା ହେଇଛି ଦେଖ, ବାମ ଅଳିନ୍ଦ ବୋଲି ଲେଖା ହେଇଛି। ତ ବର୍ତ୍ତମାନ ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦକୁ ଚାଲି ଆସିଲା। ତାପରେ ବାମ ଅଳିନ୍ଦ ଏବଂ ବାମ ନିଳୟ ଦ୍ୱାରରେ ଯେଉଁ କପାଟିକା ଅଛି, ସେଇଟା ଦେଖ, 7 ନମ୍ବର ଦିଆହେଇଛି। ତ ମନେ ପକାଅ, ସେଇଟା କେଉଁ କେତେ ପାଖୁଡ଼ା ବିଶିଷ୍ଟ କପାଟିକା? ତ ସେଇଟା ହେଲା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତ ବର୍ତ୍ତମାନ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଖୋଲିଲା ପରେ ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦରୁ ବାମ ନିଳୟକୁ ଆସିଯିବ। ତ 14 ନମ୍ବର ଦେଖ କ'ଣ ଲେଖା ହେଇଛି? ବାମ ନିଳୟ। ତ ବର୍ତ୍ତମାନ ବାମ ନିଳୟରୁ ମହାଧମନୀ ଦେଇକି ଦେଖ, 12 ନମ୍ବରଟି ଲେଖା ହେଇଛି ମହାଧମନୀ। ମହାଧମନୀ ଦେଇକି ପୁନର୍ବାର ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। ତ ଏଇଠି ବୁଝିହେଲା, ଅଙ୍ଗ ପ୍ରତ୍ୟଙ୍ଗରୁ ବାହାରିକି ଗଲା ରକ୍ତ, ଦୂଷିତ ରକ୍ତ, ସେଇଟା ହୃତ୍ପିଣ୍ଡର ଗୋଟିଏ ବାଟ ଦେଇ ଗଲା। ତାପରେ ସେଇଟା ଫୁସଫୁସ ମଧ୍ୟକୁ ଚାଲିଗଲା ଏବଂ ଫୁସଫୁସ ମଧ୍ୟରୁ ଅମ୍ଳଜାନ ପାଇସାରିଲା ପରେ ସେଇଟା ଅନ୍ୟ ଏକ ବାଟ ଦେଇ ପୁନର୍ବାର ହୃତ୍ପିଣ୍ଡକୁ ଆସି ତାପରେ ମହାଧମନୀ ଦେଇକି ପୁନର୍ବାର ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ପହଞ୍ଚିଲା। ତାହେଲେ ଏଠି ଅଙ୍ଗ ପ୍ରତ୍ୟଙ୍ଗ ନିକଟରେ ଥରେ ବିଶୁଦ୍ଧ ରକ୍ତ ପହଞ୍ଚିବାକୁ ହେଲେ ତାକୁ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ଯିବା ଆସିବା କରିବାକୁ ପଡ଼େ। ସେଥିପାଇଁ ଆମେ ଏଟାକୁ କହିଲେ ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସର୍କୁଲେସନ୍।